ଭାରତ ଏକାଦଶରେ ଦୀପକ ଚହର। ଦ୍ୱିତୀୟ ଓଡିଆଇ ବନାମ ନ୍ୟୁଜିଲାଣ୍ଡ, ଭାରତ ଏକାଦଶରେ ଦୀପକ ଚହର ଫିଟନେସ୍ ଉପରେ ଟିମ୍ ଇଣ୍ଡିଆ ଫ୍ରେଟ୍। ଦେଖନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଦ୍ୱିତୀୟ ଦିନିକିଆରେ ଭାରତର ପ୍ଲେଇଂ 11। ଲାଥମ ଏବଂ ୱିଲିୟମସନଙ୍କ ସୁନ୍ଦର ବ୍ୟାଟିଂ ପରେ ଭାରତ 0-1 ସିରିଜରେ ପଛରେ ରହିଛି। କିନ୍ତୁ ଭାରତ ସେମାନଙ୍କ ବ୍ୟାଟ୍ସମ୍ୟାନମାନଙ୍କୁ ଦୋଷ ଦେଇପାରିବ ନାହିଁ, କାହିଁକିନା ଓପନର ଏବଂ ମିଡିଲ୍ ଅର୍ଡର ଭଲ ପ୍ରଦର୍ଶନ କରିଥିଲେ। ତଥାପି ରିଷଭ ପନ୍ତ, ଯାହାର ସମୟ ସରିଆସୁଛି, 2022 ମସିହାରେ ଓଡିଆଇରେ ବହୁତ ଭଲ ସ୍କୋର କରିଛନ୍ତି। କିନ୍ତୁ ଧଳା ବଲରେ ବିଳମ୍ବରେ ତାଙ୍କର ଖରାପ ପ୍ରଦର୍ଶନ ଏକ ଚିନ୍ତାର ବିଷୟ ପାଲଟିଛି। ତାଙ୍କର ଦୁଇ ପ୍ରାଥମିକ ପ୍ରତିଯୋଗୀ ସଞ୍ଜୁ ସାମସନ ଏବଂ ଈଶାନ କିଶନ ଭଲ ଲୟରେ ଅଛନ୍ତି। ଉଭୟ ଈଶାନ ଏବଂ ସଞ୍ଜୁଙ୍କୁ ଭଲ ସ୍କୋର କରିବାକୁ ହେଲେ, ରିଷଭ ପନ୍ତଙ୍କୁ ଦଳରେ ରହିବାକୁ ହେଲେ ସଞ୍ଜୁ ସାମସନ ଓ ଈଶାନ କିଶନଙ୍କ ଠାରୁ ଭଲ ସ୍କୋର କରିବାକୁ ପଡ଼ିବ। କିନ୍ତୁ ସେ ଏହି ସିରିଜରେ ନିଯୁକ୍ତ ଉପ ଅଧିନାୟକ ହୋଇଥିବାରୁ ସେ ନିଜ ସ୍ଥାନ ବଜାୟ ରଖିବେ। ଯଦିଓ ସୂର୍ଯ୍ୟକୁମାର ଯାଦବ ପ୍ରଥମ ଓଡିଆଇରେ ବିଫଳ ହୋଇଥିଲେ ମଧ୍ୟ ଦ୍ୱିତୀୟ ଓଡିଆଇରେ ବଡ଼ ଭୂମିକା ଗ୍ରହଣ କରିବେ ବୋଲି ନିଶ୍ଚିତ ଜଣାପଡ଼ୁଛି। ପ୍ରଥମ ଓଡିଆଇରେ ଭାରତର ଏକମାତ୍ର ନିଯୁକ୍ତ ଅଲରାଉଣ୍ଡର ପାଇଁ ୱାଶିଂଟନ ସୁନ୍ଦର ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଭଲ ଭୂମିକା ଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ଦୀପକ ହୁଡା ନିଜର ସ୍ଥାନ ବଜାୟ ରଖିବେ। ୟୁଜବେନ୍ଦ୍ର ଚହଲଙ୍କ ଠାରୁ ହାରାହାରି ପ୍ରଦର୍ଶନ ପରେ ଭାରତ କୁଲଦୀପ ଯାଦବଙ୍କ ସହ ଯାଇପାରେ। ଗତ ବିଭାଗରେ କେବଳ ବଡ଼ ପ୍ରଶ୍ନ ହେଉଛି ଦୀପକ ଚହରଙ୍କ ଫିଟନେସ୍। ଯଦି ସେ ସମ୍ପୂର୍ଣ୍ଣ ଫିଟ୍ ରୁହନ୍ତି, ତେବେ ଶାର୍ଦ୍ଦୁଲ ଠାକୁରଙ୍କ ବଦଳରେ ଦୀପକ ଚହରଙ୍କୁ ଦ୍ୱିତୀୟ ଦିନିକିଆରେ ସ୍ଥାନ ମିଳିପାରେ। ବ୍ୟାଟିଂ ବିଭାଗ ପାଇଁ ଭାରତ ଅପରିବର୍ତ୍ତିତ ରହିବ। ଶେଖର ଧୱନ, ଶୁଭମାନ ଗିଲ୍ ଏବଂ ଶ୍ରେୟସ ଆୟର ସମସ୍ତେ ଅର୍ଦ୍ଧଶତକ ହାସଲ କରିଥିଲେ। ସ୍କୋର ରେଟ୍ ସହିତ ଗିଲ୍ ସଂଘର୍ଷ କରୁଥିବା ବେଳେ ଧାୱନ ଏବଂ ଆୟର ସିଦ୍ଧତା ପାଇଁ ଆକ୍ରମଣାତ୍ମକ ଆଭିମୁଖ୍ୟ ଅନୁସରଣ କରିଥିଲେ। ଧାୱନଙ୍କ ଷ୍ଟ୍ରାଇକ୍ ରେଟ୍ 93.51 ହାର ପରିଚାଳନା କରୁଥିବା ବେଳେ ଆୟର 105.26 ଷ୍ଟ୍ରାଇକ୍ ରେଟ୍ରେ ରନ୍ କରିଥିଲେ। ୱାଶିଂଟନ ସୁନ୍ଦର 16ଟି ବଲ୍ରୁ 37 ରନ୍ର ବିସ୍ଫୋରକ ଇନିଂସ ଖେଳି ଫିନିସିଂ ସଟ୍ ମାରିଥିଲେ। ସେ ମଧ୍ୟ ଟପ୍ 6ରେ ସ୍ଥାନ ବଜାୟ ରଖିବେ। ତେବେ ଦେଖନ୍ତୁ ଦ୍ୱିତୀୟ ଦିନିକିଆ ପାଇଁ ଭାରତର ସମ୍ଭାବିତ ଚୂଡ଼ାନ୍ତ ଏକାଦଶ। 1 ନମ୍ବରରେ ଶେଖର ଧୱନ ଅଧିନାୟକ, 2 ନମ୍ବରରେ ଶୁଭମାନ ଗିଲ୍, 3 ନମ୍ବରରେ ରିଷଭ ପନ୍ତ ୱିକେଟ୍ କିପର ଏବଂ ଉପ ଅଧିନାୟକ, 4 ନମ୍ବରରେ ଶ୍ରେୟସ ଆୟର, 5 ନମ୍ବରରେ ସୂର୍ଯ୍ୟକୁମାର ଯାଦବ, 6 ନମ୍ବରରେ ସଞ୍ଜୁ ସାମସନ, 7 ନମ୍ବରରେ ୱାଶିଂଟନ ସୁନ୍ଦର, 8 ନମ୍ବରରେ ଶାର୍ଦ୍ଦୁଲ ଠାକୁର, ଦୀପକ ଚହର ମଧ୍ୟରୁ ଜଣକୁ ଚାନ୍ସ ମିଳିବ, 9 ନମ୍ବରରେ ଉମରାନ ମଲିକ, 10 ନମ୍ବରରେ ଅର୍ଶଦୀପ ସିଂ ଏବଂ 11 ନମ୍ବରରେ ୟୁଜବେନ୍ଦ୍ର ଚହଲ ଏବଂ କୁଲଦୀପ ଯାଦବ ମଧ୍ୟରୁ ଜଣକୁ ସୁଯୋଗ ମିଳିବ। ଫ୍ରେଣ୍ଡସ୍, ଆପଣଙ୍କ ମତରେ ଶାର୍ଦ୍ଦୁଲ ଠାକୁର ଏବଂ ଦୀପକ ଚହରଙ୍କ ମଧ୍ୟରୁ ଦ୍ୱିତୀୟ ଓଡିଆଇରେ କିଏ ଖେଳିବେ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏମିତି କ୍ରିକେଟ ନ୍ୟୁଜ୍ ଓଡ଼ିଆରେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।